सदा। अब कब्जा तू कर मेरे जिस्म को, मेरे रूह को, मेरी जान को। ସ୍ୱର୍ଗୀୟ ପିତା, ଆମେ ତୁମ ନିକଟକୁ ଫେରି ଆସୁଛୁ ପ୍ରଭୁ। ଆମେ ଆପଣଙ୍କୁ ସମର୍ପଣ କରୁଛୁ ପ୍ରଭୁ। ଯଦି କେହି ଗତ ବର୍ଷ ମାନଙ୍କରେ କିଛି ହରାଇ ବସିଛନ୍ତି, ଆଉ ଥରେ ଫେରାଇ ଦେବା ପାଇଁ ପ୍ରଭୁ ତୁମେ ଯୋଜନା ରଖିଅଛ। এই ଉପବାସ ସଭାରେ ଆମେ ଯେପରି ଫେରି ଆସିବୁ, ହନୋକ ତୁମ ସହିତ ଯେପରି ଚାଲିଲା, ଆମେ ତୁମ ସହିତ ଚାଲିବୁ। ଆମେ ଆଉ ପାପରେ ଫେରି ନଯିବୁ। ଯୀଶୁ ରାଜା, ସାହାଯ୍ୟ କର। ना जाना प्रभु कब गुनाहों में पाप फंस गया, जब जाना प्रभु तुझसे हो गई दूरियां, अब तेरे पास आते हैं लॉर्ड। हालेलुया। ଯେଉଁମାନେ ଆଜି ବାକ୍ୟ ଅନୁସାରେ କିଛି ଭୁଲକୁ ଦେଖିପାରିଲେ, ଫେରିବା ପାଇଁ ସଂକଳ୍ପ ନେଉଛନ୍ତି, ଦୁଇଟି ହାତ ଉଠେଇବା। न जाना मैं गुनाहों में कब खो गया, जब जाना मैं तुझसे हो गई दूरियां। न जाना मैं गुनाहों में कब खो गया, जब जाना मैं तुझसे हो चुकी दूरियां। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ଅନୁସାରେ ପ୍ରଭୁ ଆମକୁ ଫେରିବା ପାଇଁ ସାହାଯ୍ୟ କର। ଆପଣଙ୍କୁ ସମୀକ୍ଷା କରିବାର ମନ ଦିଅ, ଆପଣଙ୍କୁ ସଜାଡ଼ିବାରେ ସାହାଯ୍ୟ କର, ଯେପରି ଆମେ 100କୁ 100 ଭାଗ ଫେରି ଆସିବୁ। ଆଉ ପ୍ରଭୁ, ତୁମେ ଆମମାନଙ୍କୁ ଆଉ ଥରେ ସକଳ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ ଲର୍ଡ। ରିମାନା ସକାଡ଼ା ମାନ୍ଦାରା ଖାତନାବା। ତୁମ ଲୋକମାନଙ୍କର ସ୍ୱାସ୍ଥ୍ୟ ଫେରି ଆସୁ, ତୁମ ଲୋକମାନଙ୍କର ଫ୍ୟାମିଲି ପୁନର୍ବାର ଗଠିତ ହେଉ, ତୁମ ଲୋକମାନଙ୍କର ଚାକିରିରେ ଆନନ୍ଦ ଫେରି ଆସୁ, ତୁମ ଲୋକମାନଙ୍କର ଆଦ୍ୟ ଉଦ୍ଯୋଗ ଫେରି ଆସୁ, ଆଦ୍ୟ ବଳ ଫେରି ଆସୁ, ଆଦ୍ୟ ଅଭିଷେକ ଫେରି ଆସୁ, ଆଦ୍ୟ ପ୍ରାର୍ଥନା ଜୀବନ ଫେରି ଆସୁ। ତୁମେ ସାମସନକୁ ଆଉ ଥରେ ବଳ ଫେରାଇ ଦେଲ, ଲାଜାରକୁ ଆଉ ଥରେ ଜୀବନ ଦେଲ। ଯୀଶୁ ରାଜା, ମୁଦ୍ରା ହଜାଇଥିବା ସ୍ତ୍ରୀକୁ ଫେରି ପାଇବାରେ ସାହାଯ୍ୟ କଲ। ଇସ୍ରାଏଲ ମାନେ ଆଉ ଥରେ ସ୍ୱଦେଶକୁ ଫେରି ଆସିଲେ। ଆମମାନେ 2019ରେ ପ୍ରଭୁ ଯେପରି ଫେରି ପାଇବୁ, ଆଦ୍ୟ ଉଦ୍ଯୋଗରେ ଜଳି ଉଠିବୁ। ଏହି ଆଶୀର୍ବାଦ ଯୀଶୁଙ୍କ ନାମରେ ପ୍ରତ୍ୟେକ ପ୍ରାପ୍ତ କରନ୍ତୁ। ପ୍ରଭୁ, ତୁମେ କଥା କହିଅଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବସି ବସି।